3 ବର୍ଷ ପରେ ହତ୍ୟାକାରୀ ଗିରଫ। 2020 ମସିହା ବହୁ ଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲା ହାତୀସରା ଗାଁର ସୁନା ବ୍ୟବସାୟୀ ଗଜାନନ ମେହେର ହତ୍ୟା ଘଟଣାର ପର୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ସାରସ ବାହାଲ ଗାଁର ହତ୍ୟାକାରୀ ଶିର ରଣାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଆଜି ହତ୍ୟାକାରୀ ଶିର ରଣାକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। କେମିତି ପଥରରେ ଛେଚି ଗଜାନନଙ୍କୁ ହତ୍ୟା କରିଥିଲା, ତାହାର ଡେମୋ ଦେଖାଇଥିଲା ହତ୍ୟାକାରୀ। ଗତ 2020 ମସିହା ନଭେମ୍ବର 5 ତାରିଖରେ ପାଟଣାଗଡ଼କୁ ଯାଉଛି କହି ନିଖୋଜ ହୋଇଯାଇଥିଲେ ସୁନା ବ୍ୟବସାୟୀ ଗଜାନନ ମେହେର। 17 ଦିନ ପରେ ମୁଦଘାଟ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଗଜାନନଙ୍କ ଗଳିତ ଶବ। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲା। ସାରସ ବାହାଲ ଗାଁର ଶିର ରଣା ହତ୍ୟା କରିଥିବା ଜାଣିପଡ଼ିଥିଲେ ମଧ୍ୟ ଗିରଫ କରୁନଥିଲା ଦେଓଗାଁ ପୋଲିସ। ମୃତକଙ୍କ ପରିବାର ଲୋକେ ବାରମ୍ବାର ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରୁଥିଲେ ମଧ୍ୟ କେହି ଶୁଣୁନଥିଲେ। ଗତ କିଛି ଦିନ ତଳେ ନୂଆ ଏସ୍ପି ଋଷିକେଶ ଖିଲାରୀ କ୍ରାଇମ୍ ରିଭ୍ୟୁ ସମୟରେ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଶୀଘ୍ର ହତ୍ୟାକାରୀକୁ ଗିରଫ କରିବା ପାଇଁ ଦେଓଗାଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ସାରସବାହାଲ ଗାଁରେ ଚଢ଼ାଉ କରି ହତ୍ୟାକାରୀକୁ ଗିରଫ କରିଥିଲା। ସୁନା ବ୍ୟବସାୟରେ ଟଙ୍କା ନେଣଦେଣକୁ ନେଇ ହତ୍ୟା ହୋଇଥିବା ଜଣାପଡ଼ିଛି। ତେବେ ଏଠି ବଡ଼ ପ୍ରଶ୍ନ, ଏତେ ଦିନ ଧରି ହତ୍ୟାକାରୀକୁ କ'ଣ ପାଇଁ ଗିରଫ କରୁନଥିଲା ଦେଓଗାଁ ପୋଲିସ? ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋରଦାର।
ମୋ ନାଁ ମାର୍କଣ୍ଡ ମେହେର, ଗ୍ରାମ ହାତୀସରା, ମୃତ ଗୟାନନ ମେହେର କାକା। ଗୟାନନ ମୁଖ୍ୟ ଖାରି ଯେନ୍ଟା ଧରା ପଡ଼ିଛେ, ଏ ଜଣେ ନାଇଁ ସେ ଆଉ ତାର୍ ସାଙ୍ଗେ ମିଶିକି ନିହାତି ରହୁଛନ୍। ଯେହେତୁ ଜଣେ ଏ କାଣ୍ଡ ନି କରିପାରେ ନିହାତି, ଆଉ ତାର୍ ସାଙ୍ଗେ ଯିଏ ବି ଅଛନ୍। ଏତେ ଦିନ ପରେ ଯାହା ବି ଆଜି ଦେଓଗାଁ ଥାନା ସେ ତାକେ ଧରିଛନ୍, ଆମେ ବହୁତ ଖୁସି। ଆଗରୁ ଯେଉଁମାନେ ଥିଲେ ସେ ଶିରୋଣା, ସେମାନଙ୍କୁ ପଇସା ଦଉ କି ଯାହା ବି, ଏତେ ଦିନ ଭିତରେ ପାଖେ 5 କିଲୋମିଟର ଭିତରେ ଥାଇକିରି ସେମାନେ ଧରି ନି ପାରତେ। ଆଜି ଧନ୍ୟବାଦ ଦଉଛେ ମୁଇଁ ଥାନା ଅଧିକାରୀକୁ, ସେ ଯାହା ବି ଅଭିଯୁକ୍ତ ଧରିଛନ୍। ମୁଇଁ ଅନୁରୋଧ କରୁଛେ ଯେ ଆହୁରି ଯେତେ ଲୋକ ଅଭିଯୁକ୍ତରେ ଅଛନ୍, ସେମାନେ ଧରା ପଡ଼ୁ, ଆମେ ଖୁସି ଆମ ପରିବାର।
ଦେଓଗାଁ ଥାନାରେ ଦୀର୍ଘ ଦିନ କେସ୍ ପେଣ୍ଡିଂ ଥିଲା, ତ କାଣା କେନୁ ଚାପ ଆସୁଥିଲା ଯେ ଦେଓଗାଁ ଥାନା ଧରି ପାରୁଥାଏ କି?
ସେଟା ତ ଆମେ କହି ନି ପାରୁ। ଯେତେ ଦିନ ତ ପାଖେ ଥାଇକିରି ସେ ଶିରୋଣା ଧରି ନି ପାରତେ ଥିବା, ଯେକୌଣସି ଗୋଟେ କାରଣ ଥିବ।
ଆଜି ଯେହେତୁ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି, ଆପଣଙ୍କୁ କେନ୍ତା ଲାଗୁଛି?
ଧରା ପଡ଼ିଛି। ଆଜି ପରିବାର ଆମେ ଠିକ୍ ଅଛୁ। ଆଉ ଯେନ୍ ଯେନ୍ମାନେ ସାମିଲ ଅଛନ୍, ସେମାନଙ୍କୁ ଧରା ପଡ଼ିଲା ଯାଇକରି ଆମେ ପରିବାର ଟିକେ ଶାନ୍ତି ଲାଗ୍ବ ଆମକୁ।
ମୋ ନାଁ ଶିବଶଙ୍କର ମେହେର। ସେ ମୃତ ବାବୁର ତାର କାକା ହେବି।
କେନ୍ ଗାଁର?
ମୋ ହାତୀସରାର। ବହୁତ ଦିନ ପରେ ଆମେ ସେ ଦୋଷୀ ବିଷୟରେ ଜଣାପଡ଼ିଲା। ଯିଏ ବି ଦୋଷ କରିଛେ, ସେ ତାକେ କୋର୍ଟ ଚାଲାଣ କରି ଯେନ୍ଟା ବି ହଉଛେ, ତାର ଦୋଷୀକି ଏଇଟା କରୁ।
ଆପଣଙ୍କର ଯେନ୍ ଦେଓଗାଁ ପୋଲିସ ଏତେ ଦିନ ନୀରବ ଥିଲା, ତ କାର ଚାପରେ ପୋଲିସ ନୀରବ ଥିଲା?
ସେଟା ତ କିଛି କହିନି ହୁଏ। ସେଟା ସେ ପୋଲିସ ଖୋଜାଖୋଜି ଚାଲିଛି ବୋଲି କହୁଥିଲା। ସେଟା ଆମେ ତ ଜାଣି ଏକା ନି ପାରୁ। ସେଟା ତାର ବ୍ୟବସ୍ଥା କରୁଥିଲା। ଆଜି ସେ ସକ୍ସେସ୍ ଯଦି ଦେଇଛି ବି, ଭଗବାନ ସେ ତାକେ ଏଇଟା କରୁ, ଦୋଷୀ ସାବିତ କରୁ।
ଆଜି ଗୋଟେ ଅଭିଯୁକ୍ତ ଧରା ପଡ଼ିଛି, ଆଉ କିଏ କିଏ ଅଛନ୍ ବୋଲି ଆପଣ ଡାଉଟ୍ କରୁଛନ୍ତି?
ସେ ଏକଲା ନି ହେଇଥିବା ବୋଲି ଡାଉଟ୍। ଯଦି ହଉଛି, ତାର ସାଙ୍ଗେ ଯିଏ ବି ଅଛନ୍, ସେମାନେ ଇନଭଲ୍ଭ ଅଛନ୍, ସେମାନକେ ଏକା ପୁରା ଡାକିବ ପୁରା।
କେତେ ବର୍ଷ ପରେ ଆପଣ ନ୍ୟାୟ ପାଇଲେ ଏଇଟା?
ଏଇଟା 3 ବର୍ଷ ପ୍ଲସ୍ ହେଇଗଲା ସାର୍। 3 ବର୍ଷ ପ୍ଲସ୍ ହେଇଗଲା। ଯିଏମାନେ ଦୋଷ କରିছে, ସେମାନଙ୍କୁ ଏକା ଇନଭଲ୍ଭ କରୁ।
ଆଜି ଆପଣଙ୍କର ପୁତୁରାର ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି, ଆପଣଙ୍କୁ କେନ୍ତା ଲାଗୁଛି?
ଖୁସି ସହିତ ବହୁତ ଦୁଃଖ ଲାଗୁଛି, ଯେହେତୁ ଦୁଃଖ ସେ ବାବୁ ଫେର ଏଇଟା କରିଦେଇଛେ କି ନାହିଁ। କିନ୍ତୁ ସେ ଯେଉଁ ଦୋଷ କରିଛେ, ସେଇଟା ନି ବହୁତ ଭଲ କରିଛେ, ମଙ୍ଗଳ ତାକେ କରୁଛୁ ପୁରା ଏଇଟା କରୁ, ଦୋଷୀ ପୁରା ଏଇଟା କରୁ।